ସାରା ଦେଶରେ ପିଆଜ ଦର ଅହେତୁକ ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। ଏହାର ଦର ବୃଦ୍ଧିର ମୁକାବିଲା କରିବା ପାଇଁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ଦେଶ ଭିତରେ ପିଆଜ ସବୁ ଅଞ୍ଚଳରେ ଠିକ୍ ଭାବରେ ଯେପରି ମିଳିପାରିବ, ସେଥିପାଇଁ ଏହାର ଉତ୍ପାଦନ ବୃଦ୍ଧି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପିଆଜ ଦର ଏବଂ ଉପଲବ୍ଧତା ସମୀକ୍ଷା କରିବା ଅବସରରେ ଏପରି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ନେତୃତ୍ୱରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ଦେଶ ଭିତରେ 56,700 ଟନ୍ ପିଆଜ ମହଜୁଦ ଅଛି। ସେଥିରୁ 1525 ଟନ୍ ପିଆଜ ନାଫେଡ୍ରେ ରହିଛି। ଖୁଚୁରା ବ୍ୟବସାୟୀଙ୍କ ପାଇଁ ପିଆଜ ମହଜୁଦ ରଖିବାର ସୀମା 10 ଟନ୍ ରଖାଯାଇଛି। ପାଇକାରୀ ବ୍ୟବସାୟୀଙ୍କ ପାଇଁ ଏ ସୀମା 50 ଟନ୍ ରହିଛି। ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲାଗିଥିବା ବେଳେ ଏହାର ଆମଦାନୀ ନିୟମକୁ କୋହଳ କରାଯାଇଛି। ଯେପରି ଦେଶକୁ ଅଧିକ ପିଆଜ ଆମଦାନୀ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଅଧିକ ପରିମାଣର ପିଆଜ ଭାରତକୁ ପଠାଇବା ପାଇଁ ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଏବଂ ଇରାନରେ ଥିବା ଭାରତୀୟ ମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ବାତ୍ୟା ଆସୁଥିବା ଖବର ଆସିବା ପରେ ଓଡ଼ିଶାରେ ମଧ୍ୟ ପିଆଜ ଦର ବୃଦ୍ଧି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ପିଆଜ କେଜି ବଜାରରେ 60ରୁ 75 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା କୁହାଯାଇଛି। ଏହାକୁ ନେଇ ଖାଉଟିମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ସମ୍ପର୍କରେ ବ୍ୟବସାୟୀ ମହାସଂଘର ସଭାପତି ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ପିଆଜ ଦର ଅହେତୁକ ଭାବରେ ବୃଦ୍ଧି ହୋଇଛି, ପାଖାପାଖି 70-80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। କାର୍ତ୍ତିକ ମାସ, କୁହାଯାଏ ଓଡ଼ିଶାରେ 40% ଲୋକ ପିଆଜ ରସୁଣ ହିଁ ଖାଆନ୍ତିନି, କିନ୍ତୁ ତାରି ମଧ୍ୟରେ ମଧ୍ୟ ଚାହିଦା କମ୍ ଥିଲାବେଳେ ଦର ବୃଦ୍ଧି ହେଇଛି। ଯଦିଓ ମହାରାଷ୍ଟ୍ରରେ, ଯଦିଓ କର୍ଣ୍ଣାଟକରୁ ପିଆଜ ଆମଦାନୀ ହେଇପାରୁନି ବର୍ଷା ପାଇଁ, କିନ୍ତୁ ଦର ବୃଦ୍ଧିର ପ୍ରମୁଖ କାରଣ କ'ଣ ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପିଆଜ ରପ୍ତାନୀ କରାଯିବନି, ବାହାର ଦେଶରୁ ଆମଦାନୀ କରାଯିବ, ଦର ହ୍ରାସ ହେଇପାରେ କି ଏହାଦ୍ୱାରା?
ଦେଖନ୍ତୁ, ଏକଥା ମୁଁ କେବେ ହେଲେ ଆଦୌ ଏକମତ ନୁହଁ ଯେ ପିଆଜ ଆସିପାରୁନାହିଁ। ପିଆଜ ସଫିସିଏଣ୍ଟ ଆସୁଛି ଏବଂ ଯୋଉଠୁ ସୋର୍ସେସ୍ ପ୍ରାଇସ୍ ସେଇଠି ଉଚ୍ଚା ରେଟ୍ ଅଛି। ଆପଣଙ୍କର ଆଜି ଯଦି ଦେଖିବେ, ଆପଣଙ୍କର ବାଙ୍ଗାଲୋର ଆଉ ତାଡ଼ାପଲ୍ଲୀଗୁଡ଼ମ ଆଉ କର୍ଣ୍ଣୁଲ, ନାସିକ, ଏସବୁ ଜାଗାରେ ଯୋଉ ନୂଆ ପିଆଜ ବର୍ତ୍ତମାନ କିଛି କିଛି ଆଦା ହୋଇଛି, ସେ ପିଆଜର ଦାମ 45ରୁ 50 ଟଙ୍କା ଅଛି, ଯୋଉଟା କି ଭୁବନେଶ୍ୱରରେ ସେ ପିଆଜ 45ରୁ 47 ଟଙ୍କା ରେଟରେ ବିକ୍ରି ହେଉଛି ଏବଂ ସେଇ ପିଆଜ ହିଁ ମ୍ୟାକ୍ସିମମ୍ ମାର୍କେଟରେ ଆଭେଲେବୁଲ ଅଛି। ଗୋଟେ ପୁରୁଣା ପିଆଜ ଯୋଉଟା ନାସିକରୁ ଆସୁଛି, ତାର ରେଟ୍ ନାସିକରେ 58ରୁ 60 ଟଙ୍କା ଅଛି, ଏଇଠି ମଧ୍ୟ 55ରୁ 58 ଟଙ୍କାରେ ବିକ୍ରି ହଉଛି। କଥା ହଉଛି, ଆମେ ଯେତେବେଳେ ଏମିତି ଗୋଟିଏ ଘଟଣା ଘଟୁଛେ, ଆପଣମାନେ ପଚାରୁଛନ୍ତି, ଆମେ ତାର ଗୋଟେ ଚିରାଚରିତ ଆନ୍ସର ଉତ୍ତର ରଖୁଛୁ। ୟାର ପୂର୍ଣ୍ଣ ସମାଧାନ ଦରକାର। ଇଏ ସମାଧାନ ଦରକାର କରିବା ପାଇଁ ସରକାରଙ୍କର ଆନ୍ତରିକତା ରହିବା ଦରକାର। ପିଆଜ ଚାଷ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଅନୁକୂଳ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନର ଅଭାବ ଏବଂ କୋଉଠି ନା କୋଉଠି ଚାଷୀଙ୍କର ଅନାଗ୍ରହ, ଏଇଥିପାଇଁ ପିଆଜ ଚାଷ କମ୍ପ୍ଲିଟ ହେଇପାରୁନି, ପିଆଜ ଆମେ ଆତ୍ମନିର୍ଭରଶୀଳ ହେଇପାରୁନୁ। ଯଦିଓ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି ଯେ ଆମେ ପିଆଜ ଯେତିକି ଆମର ରିକ୍ୱାରମେଣ୍ଟ ଅଛି ତାଠୁ ଅଧିକ ଆମଦାନୀ କରୁଛୁ, ଏହା ସମ୍ପୂର୍ଣ୍ଣ ଭାବେ ଧର୍ମକୁ ଆଖିଠାର ସଦୃଶ। ଏଥିରେ ମୁଁ କେବେ ହେଲେ
ସୁଧାକର ବାବୁ, ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ଦୀର୍ଘ ମିଆଦୀ ମିଶନର ଆବଶ୍ୟକତା ରହିଛି। ଆଳୁ ମିଶନ, ପିଆଜ ମିଶନ, ଏ ସମ୍ପର୍କରେ ସରକାର ପୂର୍ବରୁ ମଧ୍ୟ ବିଚାର କରିଛନ୍ତି। ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ, ବର୍ତ୍ତମାନ ଯେଉଁ ଅଧିକ ରେଟ୍ ହେଇଛି, ଇଏ କେବେ ସୁଦ୍ଧା କମିପାରିବ? ଖାଉଟି କେବେ ସୁଦ୍ଧା ଆଶ୍ୱସ୍ତ ହେବେ?
ଇଏ ଆପଣଙ୍କର ଦେଖନ୍ତୁ, ପାଗର ପ୍ରତିକୂଳ ପାଗ ସକାଶେ ଆପଣଙ୍କର ଯୋଉଟା ନୂଆ ପିଆଜ ଆମଦାନୀ ହେବା କଥା, ତା ପ୍ରାୟ ମାସେ ଖଣ୍ଡେ ଲେଟ୍ ହେଇଯାଇଛି। ତେଣୁ ଏଇ ଯୋଉ ବିଳମ୍ବରେ ଫସଲ ଆଦାୟ ହବ, ତେଣୁ ଆଉ 15-20 ଦିନ ଖାଉଟିଙ୍କୁ ଏଇଭଳି ପିଆଜର ଅଧିକ ଦର ଦେବାକୁ
15-20 ଦିନ ପରେ ଦର କମିବ?
ନିଶ୍ଚିତ ଭାବେ ଦର କମିବ। ଦ୍ୱିତୀୟ କଥା, ଆପଣଙ୍କ ସରକାର ଯୋଉ ବର୍ତ୍ତମାନ ଇମ୍ପୋର୍ଟ କରିବା ପାଇଁ ପିଆଜ ପଦକ୍ଷେପ ନେଇଛନ୍ତି, ଯଦି ସରକାର ସେଥିରେ ଆନ୍ତରିକତା ଦେଖାନ୍ତି ଏବଂ ପିଆଜ ଇମ୍ପୋର୍ଟ ହୁଏ, ତାହେଲେ ଆଉ ଯୋଉ ଅଧିକା ବଢିବାର କଥା ଅଛି ସେଇଟା ନ ବଢିକିରି ଏଇ ରେଟରେ ରହିବ ଏବଂ 15-20 ଦିନ ପରେ ଆସ୍ତେ ଆସ୍ତେ ପିଆଜର ରେଟ୍ ନିଶ୍ଚିତ ଭାବେ କମିବ।
ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି ଯେ ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ, ଇରାନରୁ ପିଆଜ ଆମଦାନୀ କରାଯିବ, ଏ ପ୍ରକୃତରେ ବାସ୍ତବ ରୂପ ନେଇପାରିବ ଏବଂ ଇଜିପ୍ଟରୁ, ଇରାନରୁ, ତୁର୍କୀରୁ ପିଆଜ ଆସି ଓଡ଼ିଶା ବଜାରରେ ପହଞ୍ଚିଲା ବେଳକୁ ତା ଦର ଉଚ୍ଚା ରହିବନି, କମ୍ ରହିବ, ଏକଥା କୁହାଯାଇପାରିବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସେଠି ଯାହା ରେଟ୍ ଅଛି ସେଇ ରେଟ୍ରେ ଯଦି ଆପଣଙ୍କର ଯୋଉ ଫରେନ୍ ଏକ୍ସଚେଞ୍ଜକୁ ଯଦି ଇଣ୍ଡିଆନ ରୁପିରେ କନଭର୍ଟ କରିବା, ତାହେଲେ ପ୍ରାୟ 45 ଟଙ୍କା, 40ରୁ 45 ଟଙ୍କା ରେଟ୍ ପିଆଜ ରେଟ୍ ପଡିବ। ସେମିତି କିଛି ଦର କମିବ ନାହିଁ। କିନ୍ତୁ ଯୋଉ ଅଭାବ ଜନିତ ଯୋଉ ଦର ବଢି ଚାଲିଛି, ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଯୋଉ ଗ୍ୟାପ୍ ଅଛି, ସେ ଗ୍ୟାପକୁ ମିନିମାଇଜ କରିବା ପାଇଁ, ଆଉ ଦର ନ ବଢେଇବା ପାଇଁ ସେଇଟା ଗୋଟେ ପଦକ୍ଷେପ ହେଇପାରେ।
ଶ୍ରୀଯୁକ୍ତ ପଣ୍ଡା, ଏଇ ଅବସ୍ଥାର ଫାଇଦା କିଛି ଅସାଧୁ ବ୍ୟବସାୟୀ ମଧ୍ୟ ନେଉଛନ୍ତି, ଏମିତି ଆଶଙ୍କା କରାଯାଇପାରେ କି?
ନାଇଁ, ଦେଖନ୍ତୁ, ଅସାଧୁ ବ୍ୟବସାୟୀ ମତଲବ ହଉଛି, ଆପଣ ଦେଖନ୍ତୁ, ଓଡିଶା ଭଳି ରାଜ୍ୟରେ ପିଆଜର ଏଇ ଯୋଉ ନୂଆ ପିଆଜ ଆସୁଛି, ଏ 2 ଦିନରୁ 3 ଦିନ ଆଜ୍ଞା ପିଆଜ ରହିବ ନାହିଁ। ଆଗକୁ କିଏ ଗଚ୍ଛିତ ରଖିକିରି ପିଆଜରେ ଲାଭ ନଉଛି, ସେଥିରେ ମୁଁ ଆଦୌ ଏକମତ ନୁହେଁ। କିନ୍ତୁ ଯୋଉଠି ଆମଦାନୀ ହଉଛି, ଯୋଉ ଏରିଆ, ଯୋଉ ମାନେ ଯୋଉଠି ପିଆଜ ସୋର୍ସେସ୍ ଅଛି, ସେଇଠି କିଛି ବ୍ୟବସାୟୀ ହୁଏତ ଆର କିଛି ଫାଇଦା ନେଇପାରନ୍ତି। ସେଥିପାଇଁ ମୁଁ ଆଗରୁ ମଧ୍ୟ ସରକାରଙ୍କୁ କହିଛି, ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯୋଉ ପ୍ରଡକ୍ସନ ଷ୍ଟେଟ ଗୁଡାକ ଅଛି, ସେଇ ପ୍ରଡକ୍ସନ ପଏଣ୍ଟ ଉପରେ ସେମାନେ କେତେ ରେଟରେ କିଣୁଛନ୍ତି।
ସୁଧାକର ବାବୁ, ଆଜି ଯୋଉ କୁବେରପୁରୀ ରହିଛି, ସେଠି ପିଆଜ ଦର କେତେ ଅଛି?
ଆଜି ଅଛି 45ରୁ 48 ଟଙ୍କା ଅଛି ପିଆଜ ରେଟ୍, ଯୋଉଟା କି ମ୍ୟାକ୍ସିମମ୍ ପିଆଜ ଯୋଉଟା ଓଡିଶା ମାର୍କେଟରେ ଉପଲବ୍ଧ।
ଆଚ୍ଛା, ସାଧାରଣତଃ କୁବେରପୁରୀ ବଜାରରୁ ଯୋଉ ସାଧାରଣ ଖୁଚୁରା ବଜାରରେ ଯୋଉଠି ଖାଉଟି କିଣନ୍ତି, ସେ ଭିତରେ କେତେ ତାରତମ୍ୟ ରହିବା କଥା? ଯଦି 45 ଟଙ୍କାରୁ 48 ଟଙ୍କା ଭିତରେ କୁବେରପୁରୀରେ ଉପଲବ୍ଧ ରହୁଛି, ତାହେଲେ ବଜାରରେ 70, 75, 80 ପର୍ଯ୍ୟନ୍ତ କାହିଁକି ଯାଉଛି?
4 ଟଙ୍କା 50ରୁ 5 ଟଙ୍କା ଡିଫରେନ୍ସ ରହିବା କଥା।
ହଁ, ମୋ ସେଇ ପ୍ରଶ୍ନ, ଯଦି 45ରୁ 48 ଟଙ୍କା ଭିତରେ କୁବେରପୁରୀରେ ଉପଲବ୍ଧ ହଉଛି, ତାହେଲେ ଖାଉଟି ବଜାରରେ ତାକୁ 70, 75, 80 ପର୍ଯ୍ୟନ୍ତ କିଣିବେ କାହିଁକି?
ମୁଁ ଆଗରୁ ବି କହି ରଖିଛି, ବର୍ତ୍ତମାନ ମଧ୍ୟ କହୁଛି ଯେ ଦେଖନ୍ତୁ, ଖୁଚୁରା ବେପାର ଉପରେ ବ୍ୟବସାୟୀ ସଂଘର କୌଣସି କର୍ତ୍ତୃତ୍ୱ ନାହିଁ। କୌଣସି ଆମ ପାଖରେ ସେମିତି କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ସେମାନଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁ। ସେସବୁ କରିବାର ଦାୟିତ୍ୱ ହଉଛି ପ୍ରଶାସନ।
ଓକେ, ଗୋଟେ କଥା ଖାଲି କୁହନ୍ତୁ, ଶେଷ ପ୍ରଶ୍ନ ସମୟ ଦୃଷ୍ଟିରୁ, ଯେ ଆପଣଙ୍କ କଥା ଅନୁସାରେ ଯଦି 45ରୁ 48 ଟଙ୍କା ଭିତରେ ମିଳୁଛି ପିଆଜ କୁବେରପୁରରେ, ତାହେଲେ ଖୁଚୁରା ବଜାରରେ ଅତି ବେଶୀରେ ତାହେଲେ 50ରୁ 52 ଟଙ୍କା ବା 53 ଟଙ୍କା ଭିତରେ ହିଁ ବିକ୍ରି ହେବା କଥା।
ନିଶ୍ଚିତ ଭାବେ।
ଓକେ, ତାଠାରୁ ଯେଉଁମାନେ ଅଧିକ ବିକ୍ରି କରୁଛନ୍ତି, ସେମାନେ ମୁନାଫାଖୋର, ସେମାନେ ଲାଭ ରଖୁଛନ୍ତି ବା ଗ୍ରାହକଙ୍କୁ ଶୋଷୁଛନ୍ତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ, ଏଥିରେ କିଛି ଭୁଲ ନାହିଁ, ଏଥିରେ କିଛି କଥା ନୁହେଁ, ଏଥିରେ ଭୁଲ ନାହିଁ। ଆପଣ ଏଇ କଥା ମଧ୍ୟ ମୋର ନଜରକୁ ଆସିଛି, ଆଳୁ ମଧ୍ୟ କେତେ ଜାଗାରେ 25 ଟଙ୍କାରେ ବିକ୍ରି ହେଇଛି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସାୟୀର ଫାଇଦା ମନୋବୃତ୍ତି ରଖିବାରେ ସୂଚଉଛି। ତେଣୁ ଆକୁ ମଧ୍ୟ ସରକାର କଣ୍ଟ୍ରୋଲ କରିବା ଦରକାର, କାରଣ 1700 ଟଙ୍କା, 1800 ଟଙ୍କା ଆଳୁ ଯଦିଓ ହୋଲସେଲ ପ୍ରାଇସ୍ ବିକା ହଉଛି, 4 ଟଙ୍କା ମ୍ୟାକ୍ସିମମ୍ ପ୍ରଫିଟ ରଖିକି 22 ଟଙ୍କାରେ ବିକିବା କଥା। ତେଣୁ 25 ଟଙ୍କା କୌଣସି ପ୍ରକାର କୌଣସି ପରିସ୍ଥିତିରେ ବିକ୍ରି କଥା ନୁହଁ। ଏବେ ମଧ୍ୟ ମୁଁ ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ଆଳୁର ରେଟ୍ 1650ରୁ 1700 ଟଙ୍କା ଭିତରେ ଷ୍ଟ୍ରିକ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଆଜି ସେ 1650ରୁ 1700 ଟଙ୍କା ଆଳୁର ପାଇକାରୀ ରେଟ୍ ରହିବ। ପିଆଜର ପାଇକାରୀ ରେଟ୍ 45ରୁ 48 ଟଙ୍କା ରହିବ। ଯୋଉ ପୁରୁଣା ପିଆଜ ଗୋଟେ ଆସୁଛି ନାସିକର, ଯୋଉଟା 58 ଟଙ୍କା, ନାସିକରେ 58ରୁ 60 ଟଙ୍କା ଅଛି, ସେଇଟା ଏଇଠି 55ରୁ 50, 50, 55ରୁ 58 ଟଙ୍କା ବିକ୍ରି ହଉଛି। ସିଏ କିନ୍ତୁ 0.1% ପିଆଜ ସେଇଭଳିଆ ଲୋକ ନଉଛନ୍ତି, ସେଥିରେ ମାର୍କେଟରେ ଆଭେଲେବୁଲ ନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।